ଆମ ବ୍ଲକ ସଭାପତି ଭୂଷଣ ଅଛି। AICC Sonia ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ହେଇଛି, ଏଠି କରାହେଇଛି। ଡିଜେଲ 110 ବଢ଼ିଛି, ପେଟ୍ରୋଲ 120, ଗ୍ୟାସ୍ ବଢ଼ିଛି, ଖାଇବା ତେଲ, ଡାଲି, ମସଲା ତେଲ, ପନିପରିବା। ତାରି ବିରୁଦ୍ଧରେ ଅପାରଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅପାରଗ ପ୍ରାଇମ ମିନିଷ୍ଟର ନବୀନ ନରେନ୍ଦ୍ର ମୋଦି, ତାରି ବିପକ୍ଷରେ ଦାବିପତ୍ର ଦେବାକୁ ଯାଉଛୁ। ଯଦି ମାସକ ଭିତରେ ଦରଦାମ ନ କମେ, ବିଚ୍ ରାସ୍ତାରେ MLA, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହାକୁ ଚଲେଇ ଦିଆଯିବନି। ଆମର ଦାବି ଜାତୀୟ କଂଗ୍ରେସ।